ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୁନା ଝିଅ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସମ୍ଭବ ଆଉ ବଂଶୁର ଡିଭୋର୍ସ ହୋଇଯାଇଥିବ। ସେ ବଂଶୁର ମା ପ୍ରିୟା ପାହାଡ଼ ସିଂ ସେ ତାକୁ ଘରକୁ ନେଇ ଆସିଥିବ। ବଂଶୁ କହିବ ଯେ ମାମା, ଆମେ ଏଠୁ ଚାଲ ପଳେଇଯିବା, ମୁଁ ଏ ଘରେ ରହିବାକୁ ଚାହୁଁନି। ମୁଁ ତ ତୁମକୁ କହିଥିଲି ଆମର ଡିଭୋର୍ସ ହେଲା ପରେ ଆମେ ଏ ସହର ଛାଡ଼ିକି ଚାଲିଯିବା, ଅଲଗା କେଉଁଠି ଗୋଟେ ଯାଇକି ରହିବା। ପ୍ରିୟା ପାହାଡ଼ ସିଂ କହିବ ଯେ ବଂଶୁ ମାରେ, ଇଏ ହେଉଛି ତୋ ଘର, ଘର ଭିତରକୁ ଚାଲ, ତୋତେ ଏଠି କେହି କିଛି ବି କହିବେନି। ଘର ଭିତରକୁ ଗଲେ ଜାଣିପାରିବୁ ତୋତେ ସେଠି ଆଉ ଜଣେ ବି ଅପେକ୍ଷା କରିଛି। ବଂଶୁ କହିବ, ନାଇଁ ମାମା, ମୋତେ କିଏ ଅପେକ୍ଷା କରିବ, ମୋତେ ଏଠି ଜମାରୁ ବି ଭଲ ଲାଗିବନି। ପ୍ରିୟା କହିବ ଯେ ଚାଲ ଆଗ ତୁ ଘର ଭିତରକୁ ଚାଲ। ସେପଟେ ସମ୍ଭବର ଘର ଲୋକ ସମସ୍ତେ ଏକାଠି ହୋଇ ସମ୍ଭବର ଭଉଣୀ ଖାଇବା ନେଇକି ଯାଇଥିବା ଟାଇମ୍ରେ କହିବେ ଯେ ସମସ୍ତେ, ସମ୍ଭବ କ'ଣ ଖାଇଲାନି? ସମ୍ଭବର ଭଉଣୀ କହିବ ଯେ ନାଇଁ ଭାଇ ଖାଇଲାନି। ଏପଟେ ଶିବାନୀ, ଏପଟେ ଭବାନୀ ପାହାଡ଼ ସିଂ ବଂଶୁ ଆଉ ପ୍ରିୟାକୁ ଘର ଭିତରକୁ ଆସିବାର ଦେଖି ବହୁତ ଜୋରେ ରାଗି ଯାଇଥିବ। କହିବ, ତୁ ଏ ମର୍ଡ଼ରରକୁ କ'ଣ ପାଇଁ ଆମ ଘରୁ ମୋ ଘରକୁ ନେଇକି ଆସିଛୁ, ଏଠୁ ବାହାରେ ଜଲ୍ଦି। ପ୍ରିୟା କହିବ ଯେ ଏଇଟା ଯେମିତି ତମର ଘର, ବାବାଙ୍କର ଘର, ମୋର ବି ଅଧିକାର ଅଛି ଆଉ ବଂଶୁର ମଧ୍ୟ ବହୁତ ଅଧିକାର ଅଛି। ସେପଟେ ସମ୍ଭବ ପ୍ରିୟା ଆଉ ତାର ମ୍ୟାରେଜ୍ ଫଟୋ ଦେଖିକି ସମ୍ଭବ ମନେ ମନେ କହିବ ଯେ ତମେ ଏମିତି କାହିଁକି କଲ ବଂଶୁ, ମୁଁ ଏବେ ତମ ବିନା କେମିତି ବଞ୍ଚିବି କହି ଜୋରସୋରରେ କାନ୍ଦିବାକୁ ଲାଗିବ।